ମୋର ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ସଦାପ୍ରଭୁ ଯେ ଅତି ମହାନ ଓ ପବିତ୍ର, ତାଙ୍କ ନାମରେ ସାଲୋମ। ମୋର ପ୍ରିୟମାନେ, ଆମକୁ ଆମର ଜାଗତିକ ଖାଦ୍ୟ ଦରକାର ଆମ ଶରୀର ବୃଦ୍ଧି ପାଇଁ, କିନ୍ତୁ ଆମେ ଯେ ଆତ୍ମା, ଯେପରି ବାଇବେଲରେ ଲେଖା ଅଛି, ସେଇ ଆତ୍ମାର ବୃଦ୍ଧି ପାଇଁ ମଧ୍ୟ ଆମକୁ ଭୋଜନ ଦରକାର। ଆଉ ସେଇ ଭୋଜନ ଆମକୁ କେବଳ ଆମର ପବିତ୍ର ବାଇବେଲର ବାକ୍ୟରୁ ମିଳିବ। ଯେପରି ଲେଖା ଅଛି ମାଥିଉ ତାର 4 ପର୍ବ 4 ପଦରେ, ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତେଣୁ ମୋର ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କ ପାଖକୁ ଆଣିଅଛି ଗୀତ ସଂହିତା ତାର 113 ଗୀତ। ଆଉ ଏଠାରେ ଏପରି ଲେଖା ଅଛି, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ହେ ସଦାପ୍ରଭୁଙ୍କ ଦାସଗଣ, ତୁମ୍ଭେମାନେ ପ୍ରଶଂସା କର, ସଦାପ୍ରଭୁଙ୍କ ନାମରେ ପ୍ରଶଂସା କର। ଆଜିଠାରୁ ଅନନ୍ତ କାଳ ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ସୂର୍ଯ୍ୟର ଉଦୟ ସ୍ଥାନଠାରୁ ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ନାମ ପ୍ରଶଂସନୀୟ। ସଦାପ୍ରଭୁ ସମୁଦାୟ ଗୋଷ୍ଠୀ ଉପରେ ଓ ତାହାଙ୍କ ଗୌରବ ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ। ଯାହାଙ୍କର ଆସନ ଉର୍ଦ୍ଧ୍ୱରେ, ଯେ ଆକାଶ ଓ ପୃଥିବୀକି ଦେଖିବା ପାଇଁ ଆପଣାକୁ ନତ କରନ୍ତି, ସେହି ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ତୁଲ୍ୟ କିଏ? ସେ ଅଧିପତିମାନଙ୍କ ସଙ୍ଗେ, ନିଜ ଲୋକଙ୍କ ଅଧିପତି ଗଣ ସଙ୍ଗେ ବସାଇବା ପାଇଁ ଦରିଦ୍ରକୁ ଧୂଳିରୁ ଉଠାନ୍ତି ଓ ଦୀନହୀନକୁ ଖତରାଶିରୁ ଉତ୍ତୋଳନ କରନ୍ତି। ହାଲେଲୁୟା। ସେ ବନ୍ଧ୍ୟା ସ୍ତ୍ରୀ କି ଗୃହିଣୀ ଓ ସନ୍ତାନ ଗଣର ଆନନ୍ଦମୟୀ ମାତା କରନ୍ତି। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆମେ ସମସ୍ତେ ମିଳି ସଦାପ୍ରଭୁଙ୍କର ପ୍ରଶଂସା କରୁ। ଏଇ ଜୀବିତ ବାକ୍ୟର ସାମର୍ଥ୍ୟ ଆଉ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ବର୍ତ୍ତୁ। ଧନ୍ୟବାଦ। ଆମେନ୍।